Hello, my dear students. How are you all? Welcome back to our Ideal Study Point educational YouTube channel. Today we learn stanza by stanza full explanation in Odia language, chapter of All Things Bright and Beautiful, class 10th. Let us start. ଆମେ All Things Bright and Beautiful ମାନେ କ'ଣ ଜାଣିବା। All ମାନେ ସମସ୍ତ, things ମାନେ ବସ୍ତୁ, ବ୍ରାଇଟ୍ ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର। ପ୍ରତ୍ୟେକ ଜିନିଷ ଉଜ୍ଜଳ ଓ ସୁନ୍ଦର। ଠିକ୍ ଅଛି, ଆଜି ଆମେ ପୁରା ପଏମ୍କୁ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତା ସହିତ ମୁଁ ତୁମମାନଙ୍କୁ ଓଡ଼ିଆରେ ମଧ୍ୟ ଏକ୍ସପ୍ଲେନ୍ କରିଦେବି। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସାରାଂଶ ଶୀଘ୍ର ବୁଝିଯିବେ, ଯାହାଦ୍ୱାରା ଇଜିଲି ମନେ ରଖିପାରିବ। ଆମେ ଏବାଉଟ୍ ଦ ପଏଟ୍ରୁ ପଢ଼ିବା, because ଆମର ପ୍ରତ୍ୟେକ ବିଷୟବସ୍ତୁର ପଏଟ୍ଙ୍କ ବିଷୟରେ କୋଶ୍ଚିନ୍ ଆସେ। Cecil Frances Alexander was born in Dublin, Ireland in 1818. ଠିକ୍ ଅଛି। CF ଆଲେକ୍ଜାଣ୍ଡରଙ୍କ ପୁରା ନାମ କ'ଣ? ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ତାଙ୍କର ଜନ୍ମ କେଉଁଠି? ଆୟାରଲ୍ୟାଣ୍ଡର ଡବଲିନ୍, 1818 ମସିହାରେ। He is a famous hymn writer and poet. Hymn, ହାଇମନ୍ ସେଟା ପଢ଼ିବନି କିଏ, କାହିଁକି ନା ଏନ୍ ଲେଟର୍ ହେଉଛି ଏଇଟା ସାଇଲେଣ୍ଟ ଲେଟର୍, ତେଣୁ ତାକୁ ଆମେ ହାଇମ୍ ପଢ଼ିବା। କ'ଣ କୁହାହେଇଛି? She is a famous hymn writer and poet. ସେ ଜଣେ ଧାର୍ମିକ ଶ୍ରେଣୀର ଲେଖକ ଥିଲେ, ତା ସହିତ ସେ ବହୁତ ବଡ଼ ବିଖ୍ୟାତ କବି ଥିଲେ। ବିଖ୍ୟାତ ମିନ୍ସ କ'ଣ? କବିମାନଙ୍କ କବିରେ କବି କେତେ କବି ଅଛନ୍ତି, ଠିକ୍ ଅଛି, ତା ଭିତରୁ ସେ ଜଣେ ଶ୍ରେଷ୍ଠ କବି ଥିଲେ। Her famous works are Hymn for Children, Christmas Carol, Once in Royal David City, Verses for Every Season. ଏତିକି ହେଉଛି ତାଙ୍କର କେତେଟା ଫେମସ୍ ବୁକ୍। ଦେନ୍ କ'ଣ କହୁଛି? This poem is include in Hymn for Children. କିନ୍ତୁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ଟା କେଉଁ ଚାପ୍ଟରରୁ ଆସିଛି? ହାଇମ୍ ଚାପ୍ଟର ଦ୍ୱାରା ଆବୃତ ହେଇଛି। ଆମେ ଏବେ ଏବାଉଟ୍ ଦ ପଏଟ୍ ପଢ଼ିଲେ, ଠିକ୍ ଅଛି, ତା ସହିତ ଆମେ କେତେଟା ତାର କୋଶ୍ଚିନ୍ ବି ଦେଖିନେବା। ତା ଭିତରୁ କେତୋଟି କୋଶ୍ଚିନ୍ କ'ଣ କ'ଣ ଆସିବ? ଫାର୍ଷ୍ଟ ଥିଙ୍ଗ, ଆଲେକ୍ଜାଣ୍ଡାରଙ୍କ ଫୁଲ୍ ନେମ୍ କ'ଣ? ସେକେଣ୍ଡ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? Third, All Things Bright and Beautiful କେଉଁ ପଏମ୍ରୁ ଆସିଛି ବା କେଉଁ ପଏମ୍ ଦ୍ୱାରା ସେ ଆଧାରିତ? ନେକ୍ସଟ ଆମେ କ'ଣ ପଢ଼ିବା? ଲିଡ଼ିନ୍। ଲିଡ଼ିନ୍ ମାନେ କ'ଣ ପିଲାମାନେ? ଏ ବସ୍ତୁରେ, ମାନେ ଏଇ କବିତାଟିରେ କ'ଣ କ'ଣ ବର୍ଣ୍ଣିତ ହୋଇଛି, ଚାଲ ଦେଖିଦେବା। We see and enjoy many things around us, such as beautiful sunrise and sunsets. ଆମେ ବହୁତ ଜିନିଷ ଚତୁଃପାର୍ଶ୍ୱରେ ଦେଖିଥାଉ, ଯେମିତିକି ସୁନ୍ଦର ଭାବେ ସୂର୍ଯ୍ୟୋଦୟ ହେବାର ଓ ସୂର୍ଯ୍ୟାସ୍ତ ହେଉଛି। ଯଦି ସୂର୍ଯ୍ୟ ଉଦୟ ହେଇଛନ୍ତି, ଦିନେ ନା ଦିନେ ସେ ଅସ୍ତ ହେବେ ନା? ତାକୁ ଆମେ ସେ ଦୃଶ୍ୟ ଯଦି ଆମେ ଦେଖିବା, ଆମକୁ କେତେ ଖୁସି ଲାଗୁଛି। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଏବଂ ଫୁଲ। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଓ ପାହାଡ଼ ପର୍ବତ। ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ। ଏମିତି ସବୁ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ଆମ ଚତୁଃପାର୍ଶ୍ୱରେ ଦେଖିଥାଉ। କ'ଣ କ'ଣ କହିଲେ ପିଲାମାନେ? ଗଛ, ଫୁଲ, ସୂର୍ଯ୍ୟୋଦୟ ହେବାର, ସୂର୍ଯ୍ୟ ଅସ୍ତ ହେବାର, ନଦୀ, ପାହାଡ଼, ପର୍ବତ, ପକ୍ଷୀ, ଫୁଲ। ଠିକ୍ ଅଛି। Next, we smell the fragrance of the flowers. Fragrance ମାନେ କ'ଣ ପିଲାମାନେ? ବାସ୍ନା। ଆମେ ଯାହା ଶୁଙ୍ଘୁଛନ୍ତି, ସୁଗନ୍ଧ, ସୁବାସ, ବାସ୍ନା। We smell the fragrance of the flower and feel the change of seasons. ସେ କ'ଣ କହିଛି? ଆମେ ଫୁଲର ବାସ୍ନା ମଧ୍ୟ ଶୁଙ୍ଘୁଛନ୍ତି। ଋତୁ ପରିବର୍ତ୍ତନ ହେଉଛି। ଖରା ଋତୁ ପରେ ବର୍ଷା ଋତୁ, ବର୍ଷା ଋତୁ ପରେ ଶୀତ ଋତୁ। ଖରା ଦିନ ଆସିଲେ ଆମକୁ କ'ଣ ଲାଗୁଛି ପିଲାମାନେ? ବେଶୀ ଗରମ ଲାଗୁଛି, ଯାହାଦ୍ୱାରା ଆମେ ଆଇସ୍କ୍ରିମ୍ ଖାଉଛନ୍ତି। ବର୍ଷା ଦିନ ଆସିଲେ ଶୀତ ଲାଗୁଛି। ପକ୍ଷୀ ଏବଂ ପଶୁ। ବର୍ଷା ହେଉଛି, ଯାହାଦ୍ୱାରା ଆମେ ରେନକୋଟ୍ ୟୁଜ୍ କରୁଛନ୍ତି। ଶୀତ ଦିନ ଆସିଲେ ବହୁତ ଜୋରସେ ଥଣ୍ଡା ହେଉଛି, ଆମେ ଯାଇକରି ନିଆଁ ପାଖରେ ବସୁଛନ୍ତି ନିଜକୁ ଉତ୍ତାପ ରଖିବା ପାଇଁ। ନେକ୍ସଟ କ'ଣ କହିଛି? Have you ever thought who has created such beautiful things for us? Who has blessed with this sense of sight, smell and feeling? ସେ କ'ଣ କହିଛି? ଆମ ସମସ୍ତଙ୍କର ଆଖି ଅଛି ଦେଖିବାକୁ, ଠିକ୍ ଅଛି, ତାପରେ ଓଠ ଅଛି ଏ ସୁନ୍ଦର ଦୁନିଆ ବିଷୟରେ ପ୍ରଶଂସା କରିବାକୁ। କେବେ ଭାବିଛ କି କିଏ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ିକ ସବୁ ତିଆରି କରିଛନ୍ତି? କେବେ ବି ତ ଗୋଟେ ମନରେ ଆସିଥିବ ନା କୋଶ୍ଚିନ୍, ଆରେ ଆମେ ଦୁନିଆରେ ଅଛନ୍ତି, ଗୋଟେ ମଣିଷ ଜନ୍ମ ପାଇଛନ୍ତି, ଏତେ ସବୁ ଜିନିଷ ଏତେ ଶୀଘ୍ର ଶୀଘ୍ର ସୃଷ୍ଟି କରୁଛି କି? ଅଛି, ଆମେ ନେକ୍ସଟକୁ ଯିବା, ଦ ଟେକ୍ସଟ। ନାଉ ଆମେ ଏଣ୍ଟ୍ରି କଲେ ପାଠ ଭିତରକୁ। ଅଲ୍ ମାନେ ସମସ୍ତ, ଥିଙ୍ଗସ୍ ମାନେ ଜିନିଷ, ବ୍ରାଇଟ୍ ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର, କ୍ରିଏଚର୍ସ ମାନେ ଛୋଟ ଛୋଟ ଜୀବ, ଗ୍ରେଟ୍ ମାନେ ମହାନ, ସ୍ମଲ୍ ମାନେ ଅତି କ୍ଷୁଦ୍ର, ୱାଇସ୍ ମାନେ ଚତୁର, ୱଣ୍ଡରଫୁଲ୍ ବିସ୍ମୟକର, ଲର୍ଡ଼ ଗଡ୍ ଭଗବାନ। ସେ ଏଠାରେ କ'ଣ କହିଛି ପିଲାମାନେ? All things bright and beautiful, ପ୍ରତ୍ୟେକ ଜିନିଷ ଉଜ୍ଜଳ ତଥା ସୁନ୍ଦର ଅଟନ୍ତି। All creatures great and small, କେତେ ଗୁଡ଼ିଏ ଜୀବ ଛୋଟ ଅଛନ୍ତି, କେତେ ଗୁଡ଼ିଏ ଜୀବ ବଡ଼ ବି ଅଛନ୍ତି। ସେମାନେ କାହାର ନା କାହାରି କାମରେ ଆସିବେ। ବଡ଼ ଜୀବ କହିଲେ କ'ଣ? ହାତୀ, ଡାଇନୋସର। ଛୋଟ କହିଲେ ପିମ୍ପୁଡ଼ି। ସେମାନେ ବି ତ ମହାନ ନା? All things wise and wonderful.
ଏଠି ୱାଇଜ୍ର ଅର୍ଥ କ'ଣ ପିଲାମାନେ? ବିଜ୍ଞ ବା ଜ୍ଞାନୀ। ଆମେ ଓଡ଼ିଆ ଅର୍ଥରେ କହିଲେ କ'ଣ କଲେ, ଯଦି ଆମେ ଲୋକାଲ୍ ଲାଙ୍ଗୁଏଜରେ କହିବା, ତା ଅର୍ଥ ହେଉଛି ଚତୁର। ୱାଣ୍ଡରଫୁଲ୍ କ'ଣ? ବିସ୍ମୟକର। ଏଠି କ'ଣ କୁହା, ଚତୁର ଏଠି କାହାକୁ କୁହାଯାଇଛି ପିଲାମାନେ? ଚତୁର ଏଠି ଯେତିକି ଜୀବ ଅଛନ୍ତି, ଜୀବମାନଙ୍କୁ କୁହାଯାଇଛି। ଛୋଟ ଛୋଟ ଜୀବ ହଉ କି ବଡ଼ ଜୀବ ହଉ, ସେମାନେ ଟିକେ ଜ୍ଞାନୀ। ୱାଣ୍ଡରଫୁଲ୍ କାହାକୁ କୁହାଯାଇଛି? ପ୍ରତ୍ୟେକ ତିଆରି ବସ୍ତୁକୁ କୁହାଯାଇଛି। ୱାଣ୍ଡରଫୁଲ୍ ମାନେ ବିସ୍ମୟକର। ଦେଖିବାକୁ ବି ସୁନ୍ଦର ଲାଗୁଥିବ, ଦେଖିବାକୁ ଆଶ୍ଚର୍ଯ୍ୟ, ଆରେ, ଏ ଜିନିଷଟା କେମିତି ହେଇଛି, ସେଇ ଜିନିଷଟା କେମିତି ହେଇଛି, ଏମିତି କୋଶ୍ଚିନ୍ ବାରମ୍ବାର ତୁମର ମନକୁ ଆସୁଥିବ। The Lord God made them all. Lord God ମାନେ କିଏ? ଈଶ୍ୱର, ଯିଏ ସୃଷ୍ଟିକର୍ତ୍ତା। ଏସବୁ ଆମେ ଯାହା ବି ଏବେ ସବୁ କିଛି ଜିନିଷ ଦେଖିଲେ, ଯାହା ବି ବିଷୟରେ କିଛି ପଢ଼ିଲେ, ଏସବୁ କିଏ ତିଆରି କରିଛନ୍ତି ନା ସେସବୁ ଜିନିଷ ସୃଷ୍ଟିକର୍ତ୍ତା ଈଶ୍ୱର ତିଆରି କରିଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଷ୍ଟାଞ୍ଜା ଯିବା। Each little flower that opens. Flower ମାନେ ଫୁଲ, ଓପେନ୍ସ ମାନେ ଖୋଲିବା, ଇଚ୍ ମାନେ ପ୍ରତ୍ୟେକ, ଲିଟିଲ୍ ମାନେ ଛୋଟ। ଠିକ୍ ଅଛି। ଓପେନ୍ସ ମାନେ କ'ଣ? ଖୋଲିବା। ତାର ଅପୋଜିଟ୍ ୱାର୍ଡ଼ କ'ଣ? କ୍ଲୋଜ୍, ବନ୍ଦ କରିବା। କିନ୍ତୁ ନାହିଁ ପିଲାମାନେ, ଓପେନ୍ସର ଏଠାର ଅର୍ଥ ହେଉଛି ଫୁଟିବା। ଠିକ୍ ଅଛି। Each little flower that opens, ଫୁଟୁଥିବା ପ୍ରତ୍ୟେକ ଛୋଟ ଛୋଟ ଫୁଲ। Then next, each little bird that sings. Bird ମାନେ କ'ଣ ପିଲାମାନେ? ପକ୍ଷୀ। ସିଙ୍ଗସ୍ ମାନେ ଗାଇବା। ଫୁଟୁଥିବା ପ୍ରତ୍ୟେକ ଛୋଟ ଛୋଟ ଫୁଲ ଦେଖିଛନ୍ତି, ଗୀତ ଗାଉଥିବା ଛୋଟ ଛୋଟ ପକ୍ଷୀମାନଙ୍କୁ ଦେଖିଛନ୍ତି। He made their glowing colour. ମାନଙ୍କୁ ଚକଚକ କରିବା ଥିବା କଲର୍ ଦେଇଛନ୍ତି। କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି, ଯେମିତିକି ସେମାନଙ୍କ ସୌନ୍ଦର୍ଯ୍ୟ ଆହୁରି ଆକର୍ଷିତ ହେବ। He made their tiny wings. Tiny wings ଅର୍ଥ କ'ଣ ପିଲାମାନେ? ଟିନି ମାନେ ଅତି କ୍ଷୁଦ୍ର, ୱିଙ୍ଗସ୍ ମାନେ ଡେଣା। ଡେଣା କାହାକୁ ଦିଆଯାଏ? ପକ୍ଷୀମାନଙ୍କୁ ଦିଅନ୍ତି। ଏଠାରେ ହି ବାରମ୍ବାର ଦୁଇଟା ଶବ୍ଦ। ହିର ଅର୍ଥ କ'ଣ ପିଲାମାନେ? ହିର ଅର୍ଥ ସେ କିମ୍ବା ପୁରୁଷ। ସିର ଅର୍ଥ କ'ଣ? ସେ କିମ୍ବା ସ୍ତ୍ରୀ, ପୁଅ ଝିଅକୁ ବୁଝାଉଛି। ଠିକ୍ ଅଛି। କିନ୍ତୁ ଏଠାରେ ହିର ଅର୍ଥ କ'ଣ? ଗଡ୍ ହିମସେଲ୍ଫ, ଭଗବାନଙ୍କ କଥା କୁହାଯାଇଛି। ଏଠାରେ ସେ କ'ଣ କହିଛନ୍ତି ନା, each little flower that open, ପ୍ରତ୍ୟେକ ଫୁଟୁଥିବା ଛୋଟ ଛୋଟ ଫୁଲ, ଗୀତ ଗାଉଥିବା ଛୋଟ ଛୋଟ ପକ୍ଷୀ। ଠିକ୍ ଅଛି। ଫ୍ଲାୱାର ମାନଙ୍କୁ କ'ଣ ଦିଆଯାଇଛି? ରଙ୍ଗ ବେରଙ୍ଗର କଲର୍ସ ଦିଆଯାଇଛି, ଯେଉଁଦ୍ୱାରା କି ସେମାନେ ଆହୁରି ଆକର୍ଷିତ ହେବେ। ହେଲେ ଆମେ ପକ୍ଷୀମାନଙ୍କୁ କ'ଣ ଦିଆଯାଇଛି? ଛୋଟ ଛୋଟ ଡେଣା ଦିଆଯାଇଛି, ଯାହାଦ୍ୱାରା କି ସେମାନେ ଉଡ଼ିପାରିବେ। ନେକ୍ସଟ ପିଲାମାନେ, the purple headed mountain. Purple ଅର୍ଥ କ'ଣ ପିଲାମାନେ? ବାଇଗଣୀ ରଙ୍ଗ। ବାଇଗଣୀ ରଙ୍ଗ ଆଜି ତମେ କାଲି ପ୍ରତ୍ୟେକ ଦେଖିଥିବ। ନର୍ମାଲି ତମେ ଦେଖିଥିବ BTS colour. BTS ସମସ୍ତେ ଦେଖିଛ ନା ୟୁଟ୍ୟୁବରେ? ତାର ରଙ୍ଗ କ'ଣ? ପର୍ପଲ। ପର୍ପଲ ମାଉଣ୍ଟେନ୍ ମାନେ କ'ଣ? ପର୍ବତ। ହେଡେଡ୍ ମାନେ ପୁରା ଶିଖରେ ଯିଏ ରହୁଛି। ଠିକ୍ ଅଛି। ଏଠି ଆମେ କ'ଣ ଜାଣିବା? ପର୍ପଲ୍ ମାନେ କ'ଣ? ବ୍ଲୁ, ବ୍ଲୁ କଲର୍ ଆଉ ରେଡ୍ କଲର୍ ମିଶିଲେ ହେଉଛି ପର୍ପଲ୍ କଲର୍, ବାଇଗଣୀ। ଠିକ୍ ଅଛି। ଏଠି ସେ କ'ଣ କହୁଛି? ଆମେ ଦେଖିଥିବା ସୂର୍ଯ୍ୟାସ୍ତ ଟାଇମ୍ରେ ଯେତେବେଳେ ତା କିରଣର ଛାୟା ଗୁଡ଼ିକ ପର୍ବତ ଉପରେ ପଡ଼େ, ସେ ପର୍ବତଟି ନୀଳ ଲୋହିତ ରଙ୍ଗର ଦେଖାଯାଏ। ନୀଳ ଲୋହିତ ରଙ୍ଗ। ନୀଳ ଲୋହିତ କ'ଣ ପିଲାମାନେ? Purple headed. The river running by. River ମାନେ ନଦୀ, ରନିଂ ମାନେ ଧାଇଁବା। ଓବିୟସଲି ସମସ୍ତେ ଜାଣେ, ରନିଂ ମାନେ ତ ଧାଇଁବା। କିନ୍ତୁ ନାହିଁ ପିଲାମାନେ, ଏଠାରେ କ'ଣ ହେଉଛି ନା ରନିଂ ମାନେ ପ୍ରଭାବିତ ହେବା, ବହିଯିବା। ନଦୀଟି ଏଠାରେ ବହିଯାଉଛି। The sunset and the morning. ଏଠାରେ କ'ଣ କୁହାଯାଇଛି? ସୂର୍ଯ୍ୟାସ୍ତ ସମୟ ଆଉ ସକାଳ ସମୟ। The brightness of the sky. Brightness କ'ଣ ପିଲାମାନେ? ଉଜ୍ଜଳତା। ସେ କ'ଣ କହୁଛି? ଆମେ ଦେଖିଥିବା ସୂର୍ଯ୍ୟାସ୍ତ, ସକାଳ ସମୟ, ଏସବୁ ଆକାଶକୁ ରଙ୍ଗ ବେରଙ୍ଗ କିଏ କରୁଛି? ଆକାଶର ସୁନ୍ଦରତା କେତେବେଳେ ଆସୁଛି? ଯେତେବେଳେ ପାହାନ୍ତିଆ ସମୟରେ ଆମେ ସୂର୍ଯ୍ୟୋଦୟ ଦେଖୁଛନ୍ତି। ନେକ୍ସଟ ଯେତେବେଳେ ସନ୍ଧ୍ୟା ଟାଇମ୍ ଆସୁଛି, ସେମାନେ ସୂର୍ଯ୍ୟ ଅସ୍ତ ହେବା ଟାଇମ୍ରେ ଆମେ ସେତେବେଳେ ବି ଆକାଶକୁ ଦେଖିବା। ଏତେ ଦୁଇଟି ଯା କାରଣ ଯୋଗୁଁ ଆକାଶ ବହୁତ ସୁନ୍ଦର ଦେଖାଯାଏ। ଆଉ ଥରେ ବୁଝିନିଅ କ'ଣ ଅଛି। The purple headed mountain, purple, ଠିକ୍ ଅଛି। ଏଠାରେ ଆମେ କ'ଣ କହିବା? ସୂର୍ଯ୍ୟାସ୍ତ ଟାଇମ୍ରେ ଯେତେବେଳେ ଅସ୍ତ କିରଣ, ଅସ୍ତ ହୁଅନ୍ତି ସୂର୍ଯ୍ୟ, ସେଇ କିରଣଟା ଛାୟାର ପର୍ବତ ଉପରେ ପଡ଼ିଲେ ପର୍ବତଟି ନୀଳ ଲୋହିତ ଦେଖାଯାଉଛି। ଦ ରିଭର ରନିଂ ବାଇ, ନଦୀଟି ବହିଯାଉଛି। The sunset and the morning, ସୂର୍ଯ୍ୟାସ୍ତ ସମୟ ଏବଂ ସକାଳ ସମୟଟା, the brightness of the sky, ଆମ ଆକାଶକୁ ଆହୁରି ଉଜ୍ଜଳତର କରୁଛି, ଯାହାଦ୍ୱାରା କି ଆକାଶଟି ବହୁତ ସୁନ୍ଦର ଦେଖାଯାଏ। Next stanza, cold wind in the winter. Cold ମାନେ କ'ଣ ପିଲାମାନେ? ଥଣ୍ଡା। ୱାଇଣ୍ଡ ମାନେ ପବନ, ୱିଣ୍ଟର ମାନେ ଶୀତ ଋତୁ। ପିଲାମାନେ, କ'ଣ କହୁଛି? ଶୀତ ଦିନେ ଥଣ୍ଡା ଥଣ୍ଡା ପବନ ବହୁଛି। ପ୍ଲେଜେଣ୍ଟ ମାନେ ଆନନ୍ଦଦାୟକ। ସମର ସନ୍, ସମର ମାନେ ଗ୍ରୀଷ୍ମ, ସନ୍ ମାନେ ସୂର୍ଯ୍ୟ। ଗ୍ରୀଷ୍ମ ଦିନର ଖରାଟା ପିଲାମାନେ କେମିତିଆ? ବହୁତ କଠିନ ଥାଏ ସେ ଟାଇମ୍ରେ। କିନ୍ତୁ ସେଇ ଖରାଟା ହିଁ ଶୀତ ଋତୁରେ ଆମେ ଯେତେବେଳେ ପାଉଛନ୍ତି, ସେତେବେଳେ ଆମକୁ ବହୁତ ଆନନ୍ଦଦାୟକ ଲାଗେ। ଆମକୁ ବହୁତ ପ୍ରବଳ ଶୀତ ହେଉଥିବ, ଟିକେ ଯାଇ କେଉଁଠି ଉଷୁମ ଜାଗାରେ ବସି ପଡ଼ିବା କି ଯଦି ନିଆଁ ପାଖରେ ଟିକେ ବସି ପଡ଼ିବା, ଆମକୁ କେତେ ଆରାମ ଲାଗୁଛି। ସେଇଟା ହିଁ ଏଠାରେ ବର୍ଣ୍ଣନା କରାଯାଇଛି। କ'ଣ କୁହାଯାଇଛି ପିଲାମାନେ? ଶୀତ ଦିନେ ଥଣ୍ଡା ଥଣ୍ଡା ପବନ ବହୁଛି ଆଉ ଏଠିକାର ଲୋକମାନେ କ'ଣ କରୁଛନ୍ତି ନା, ଯେତେବେଳେ ସୂର୍ଯ୍ୟ ଆସୁଛି, ତାଙ୍କ କିରଣ ଧରି ସୂର୍ଯ୍ୟ ଯେତେବେଳେ କିରଣ ପଡ଼ୁଛି, ସେତେବେଳେ ସେ ଲୋକମାନେ ବହୁତ ଖୁସି ହୁଅନ୍ତି। କାରଣ କବି ଯେଉଁ ଅଞ୍ଚଳରେ ରୁହନ୍ତି, ସେ ଅଞ୍ଚଳ ବହୁତ ବରଫାବୃତ, ସବୁବେଳେ ବରଫର ବର୍ଷା ହୁଏ। ସେ ଅଞ୍ଚଳର ଲୋକମାନେ ଅପେକ୍ଷା କରିଥାନ୍ତି ଯେ ସୂର୍ଯ୍ୟ କେତେବେଳେ ଆସିବେ, ସୂର୍ଯ୍ୟଙ୍କ କିରଣ କେତେବେଳେ ଆମ ଉପରେ ପଡ଼ିବ ଆଉ ଆମେ ତାକୁ ଟିକେ ଏନ୍ଜୟ କରିପାରୁ।
ଠିକ୍ ଅଛି। ନେକ୍ସଟ, ରାଇପ୍ ଫ୍ରୁଟ୍, ପାଚିଲା ଫଳ। ଗାର୍ଡେନ୍ ମାନେ ବଗିଚା। ଠିକ୍ ଅଛି। ସେଠି କ'ଣ କରୁଛନ୍ତି? ବଗିଚାରେ ଥିବା ପାଚିଲା ଫଳ। He made there every one. He ଏଠାରେ କିଏ, କାହାକୁ କୁହାଯାଇଛି? ଗଡ଼କୁ କୁହାଯାଇଛି, ଗଡ଼୍ ହିମସେଲ୍ଫ। ହି ପିଲାମାନେ, ସେ ବୋଲି କିଏ ଭାବିବନି। ସେ ଏଠାରେ ଅର୍ଥ କିଏ? ଗଡ଼୍ ହିମସେଲ୍ଫ। ଭଗବାନ ନିଜକୁ ନିଜେ କହିଛନ୍ତି। ଆମେ ଶୀତ ଋତୁରେ ଆସୁଛି। ଶୀତ ଋତୁରେ ଯଦି ଆମେ ଖରା ଟିକେ ପାଇବା, ଆମକୁ ଭଲ ଲାଗିବ। ଦେନ୍ ବଗିଚାରେ ଆମେ ପାଚିଲା ପାଚିଲା ଫଳ ଦେଖୁଛନ୍ତି। ଏସବୁ କିଏ ତିଆରି କରୁଛନ୍ତି ପିଲାମାନେ? ଭଗବାନ ତିଆରି କରୁଛନ୍ତି। ଷ୍ଟାଞ୍ଜା ଦେଖ ପିଲାମାନେ। ଟଲ୍ ଟ୍ରିସ୍। ଟଲ୍ ଟ୍ରିସ୍ ମାନେ ବଡ଼ ବଡ଼ ଗଛ। ଟଲ୍ର ଅପୋଜିଟ୍ କ'ଣ? ସର୍ଟ। ସର୍ଟ ମାନେ ଛୋଟ ଛୋଟ ଗଛ। ଗ୍ରୀନ୍ ଉଡ୍। ଗ୍ରୀନ୍ ଉଡ୍ ପିଲାମାନେ କ'ଣ? ଜଙ୍ଗଲର କାଠ। କାଠ ଆମେ ପ୍ରାୟତଃ କ'ଣ ବଗିଚାରେ ଦେଖିବା କି କେଉଁଠି? ନାଇଁ, ଓଭିୟସଲି ଆମେ ଜଙ୍ଗଲରେ ହିଁ ଦେଖିବା। ସେ କ'ଣ କହୁଛି? The tall trees in the green wood, ଜଙ୍ଗଲରେ ଥିବା ସେ ବଡ଼ ବଡ଼ ଗଛ ଗୁଡ଼ିକ। ମିଡୋସ୍ ମାନେ କ'ଣ ପିଲାମାନେ? ପଡ଼ିଆ। ଆଉ ଏଠାରେ ଆମେ କହିବାକୁ ଗଲେ ଖୋଲା ଘାସ ପଡ଼ିଆ। ପ୍ଲେ ମାନେ ଖେଳିବା। କ'ଣ କୁହାଯାଇଛି? ଜଙ୍ଗଲରେ ଥିବା ସେ ବଡ଼ ବଡ଼ ଗଛ ଗୁଡ଼ିକ, ଆମେ ଖେଳୁଥିବା ସେ ଘାସ ପଡ଼ିଆ। ନେକ୍ସଟ, ରସେସ୍ ମାନେ କ'ଣ? ନଳ ତୃଣ ବା ଛଣ। ଏତେ ବି ଯଦି କିଛି ବୁଝିପାରୁନ, ମୁଁ ତୁମକୁ ଆହୁରି ଇଜିଲି କହିଦେଉଛି। ନଦୀ, କେନାଳ, ପୋଖରୀ, ତୁମେ ଯାହା ବି କିଛି ଦେଖିଥାଅ, ରିଭର୍ସ, ଯାହା ବି କିଛି, ସେ ସାଇଡ଼୍ରେ କେତେଟା ଗଛ ଆପେ ଆପେ ବଢ଼ିଥାନ୍ତି। ସେମାନେ ସେଠାରେ କିଏ ଲଗେଇ ନଥାନ୍ତି, ସେମାନେ ଆପେ ଆପେ ବଢ଼ନ୍ତି। ତାକୁ ଆମେ କ'ଣ କହିବା? ରସେସ୍ ବା ଛଣ ବା ନଳତୃଣ। We gather every day. ଆମେ କ'ଣ କରୁ? ସେ ନଳତୃଣ ବା ଛଣ ଗଛ ଯାକୁ ସବୁବେଳେ ସଂଗ୍ରହ କରୁ। କ'ଣ ପାଇଁ କରୁ ନା, ତାକୁ ଆମେ ସଂଗ୍ରହ କଲେ ବାସ୍କେଟ୍ ତିଆରି କରୁ, ପଟି ତିଆରି କରୁ, ଏମିତି କେତେ ଟାଇପ୍ର ଅଛି। ଦେଖ, ଆଉ ଗୋଟେ ଥର ବୁଝିଛି କ'ଣ କହୁଛି। The tall trees in the green wood, the meadows where we play, the rushes by the water, we gather every day. ଜଙ୍ଗଲରେ ଥିବା ସେ ବଡ଼ ବଡ଼ ଗଛ ଗୁଡ଼ିକ, ଆମେ ଖେଳୁଥିବା ସେ ଘାସ ପଡ଼ିଆ ଆଉ ୱାଟର ସାଇଡ଼୍ରେ ଥିବା ଛୋଟ ଛୋଟ ଛଣ ତୁମେ ଦେଖିଥିବ, ଯାହା ନଦୀ ସାଇଡ଼୍ରେ ଛୋଟ ଛୋଟ ଗଛ ଆପେ ଆପେ ବଢ଼ନ୍ତି। ତାକୁ ଆମେ ସବୁଦିନ ଏକାଠି କରୁଛୁ। ୟାକୁ କଲେକ୍ଟ କରିକି ବାସ୍କେଟ୍, ପଟି, ଏମିତି ବହୁତ ଜିନିଷ ଆମେ ତାକୁ ତିଆରି କରିକି ଆମେ ନିଜେ ବ୍ୟବହାର କରୁଛୁ। ସେଇଟା ସବୁ କିଏ ତିଆରି କରୁଛନ୍ତି ନା ଗଡ଼୍ ତିଆରି କରୁଛନ୍ତି। କିଏ ପିଲାମାନେ? ଗଡ଼୍। ଗଡ଼୍ ମାନେ କ'ଣ? ଭଗବାନ ତିଆରି କରୁଛନ୍ତି। And the last one is stanza last. ସେ କ'ଣ ଏଠାରେ କହିଛନ୍ତି? ଗେଭ୍। ଗେଭ୍ ଅର୍ଥ କ'ଣ ପିଲାମାନେ? ଦେଲା। ହେଲେ କିନ୍ତୁ ତାର ଫାର୍ଷ୍ଟ ଫର୍ମ ଆମକୁ ଜାଣିବାକୁ ପଡ଼ିବ ନା। ଗିଭ୍ ମାନେ ଦେବା, ତାର ପାଷ୍ଟ ଫର୍ମ ହେଉଛି ଗେଭ୍ ଅଛି ନା। ପାଷ୍ଟ ପାର୍ଟିସିପେଣ୍ଟ କ'ଣ ହେଉଛି? ଫାର୍ଷ୍ଟ ହେଲା ଗିଭ୍। ଗିଭ୍ ମାନେ ଦେବା। ଦେନ୍ ନେକ୍ସଟ ହେଉଛି ଗେଭ୍, ଦେନ୍ ନେକ୍ସଟ ଗିଭେନ୍। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ତାର ପାଷ୍ଟ ପାର୍ଟିସିପଲ୍। ଆମେ ଯଦି ଇଂଲିଶ ପଢ଼ୁଛନ୍ତି, ତାର ଆମେ ଭର୍ବ ୱାର୍ଡ଼ ବି ଜାଣିବା ନିହାତି ଦରକାର। ଠିକ୍ ଅଛି ପିଲାମାନେ, ଏବେ ଶୁଣ। He gave us eyes to see them. Gave ମାନେ ଦେଲା, ଆଇସ୍ ମାନେ ଚକ୍ଷୁ, ସି ମାନେ ଦେଖିବା, ଦେମ୍ ମାନେ ସେମାନଙ୍କୁ। ସେ କ'ଣ କହୁଛନ୍ତି? ଆମକୁ ଏତେ ସୁନ୍ଦର ଚକ୍ଷୁ ଦେଇଛନ୍ତି, ଏତେ ସବୁ ସୁନ୍ଦର ସୁନ୍ଦର ଜିନିଷ ଅଛି, ଏତେ ସବୁ ସୁନ୍ଦର ଆମେ ଜିନିଷ ସବୁବେଳେ ଆମେ ଦେଖୁଛନ୍ତି। ଲିପ୍ସ ମାନେ ଓଠ, ଟେଲ୍ ମାନେ କହିବା, ମାଇଟ୍ ମାନେ ଶକ୍ତି। ସେ ଆମକୁ ଓଠ ମଧ୍ୟ ଦେଇଛନ୍ତି କଥା କହିବାକୁ। କ'ଣ କହିବାକୁ ଦେଇଛନ୍ତି ଶୁଣ। How great is God Almighty. Great ମାନେ ମହାନ, ହାଉ ମାନେ କିପରି, ଗଡ୍ ମାନେ ଭଗବାନ, ଅଲମାଇଟି ମାନେ ସର୍ବଶକ୍ତିମାନ। ଅଲମାଇଟି କ'ଣ? ସର୍ବଶକ୍ତିମାନ। ସେ କ'ଣ କହିଛନ୍ତି? ଆମକୁ ଏତେ ସୁନ୍ଦର ଚକ୍ଷୁ ଦେଇଛନ୍ତି, ଏତେ ସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ, ଓଠ ମଧ୍ୟ ଦେଇଛନ୍ତି କଥା କହିବାକୁ। କ'ଣ କହିବାକୁ କହିଛନ୍ତି? ଦେଖ, ମୁଁ କହୁଛି ଭଗବାନ କେତେ ମହାନ, ଏ କଥା କହିବାକୁ ଆମକୁ ସେ ଓଠ ଦେଇଛନ୍ତି। ସେ ପ୍ରତ୍ୟେକ ଜିନିଷକୁ ସୁଚାରୁ ରୂପେ, ଭଲ ରୂପେ ଗଢ଼ିଛନ୍ତି। ଭଗବାନଙ୍କ ପ୍ରଶଂସା କରିବାକୁ ଆମକୁ ଓଠ ଦେଇଛନ୍ତି। ଆମ ଓଠରେ, ଆମ କଣ୍ଠରେ କିଏ ବିରାଜମାନ ହେଇଛନ୍ତି? ମା ସରସ୍ୱତୀ ବିରାଜମାନ ହେଇଛନ୍ତି। ତାଙ୍କ ଭଳି ଆମେ ଯଦି ଟିକେ ଭଲରେ ପଢ଼ିବା, ଭଲରେ କଥାବାର୍ତ୍ତା ହେବା, ଜଣକୁ ଅନ୍ୟ ଜଣକୁ ଆମେ ଯେମିତି ରଖୁଛନ୍ତି, ଅନ୍ୟ ଜଣକୁ ମଧ୍ୟ ସେ ଦୃଷ୍ଟିରେ ଦେଖିବା। କାହାକୁ ଆମେ ନୀଚ ଭାବ ଦେଖାଇବା ନାହିଁ। ଯାହା ବି କିଛି କଥା କହିବା, ଭଲ ସୁଶୀଳ ଭାଷାରେ କଥା କହିବା। ସେ ମଧ୍ୟ ଆମ ସହିତ ଭଲ ବ୍ୟବହାର କରିବ। ସେ କେତେ ଖରାପ ବ୍ୟକ୍ତି ହେଉନା କାହିଁକି, ଯଦି ତୁମେ ତାଙ୍କ ସହ ଭଲରେ କଥା ହେଉଛ, ସେମାନେ ବି ତୁମ ସହ ଭଲରେ କଥା ହେବେ। ଦେଖ, ମୁଁ ଆଉଥରେ ପ୍ରିଭ୍ୟୁ ଆଉଥରେ କହିଦେଉଛି କେଉଁଟା କ'ଣ କ'ଣ ସବଜେକ୍ଟ ରହିଯାଇଛି। ବ୍ରାଇଟ୍ ମାନେ ଦେଖ, ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ଛୋଟ ଛୋଟ ଜୀବ ଗୁଡ଼ିକ ମହାନ ହେଲେ ମଧ୍ୟ, ଛୋଟ ହେଲେ ମଧ୍ୟ ମହାନ। ପ୍ରତ୍ୟେକ ବସ୍ତୁ ହେଉଛି ସୁନ୍ଦର। ତାପରେ ଦେନ୍ ୱାଇସ୍ କ'ଣ କରିଥିଲେ ମୁଁ? କ୍ରିଏଚର୍ସ। ଛୋଟ ଛୋଟ ଜୀବ ହେଉଛନ୍ତି ବୁଦ୍ଧିମାନ। ଏସବୁ କିଏ ତିଆରି କରୁଛନ୍ତି ନା ଭଗବାନ ତିଆରି କରୁଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଷ୍ଟାଞ୍ଜା ଦେଖ। Each little flower that open. ସବୁ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟିବାର ଦେଖୁଛନ୍ତି। ଛୋଟ ଛୋଟ ପକ୍ଷୀମାନେ ଗୀତ ଗାଉଛନ୍ତି। ଛୋଟ ଛୋଟ ଫୁଲ ଗୁଡ଼ିକୁ ରଙ୍ଗ ବେରଙ୍ଗର କଲର୍ ଦିଆହେଇଯାଇଛି। ତାପରେ ପକ୍ଷୀମାନଙ୍କୁ କ'ଣ ଦିଆହେଇଯାଇଛି ପିଲାମାନେ? ଛୋଟ ଛୋଟ ଡେଣା ଦିଆହେଇଛି। ନେକ୍ସଟ କ'ଣ କହିଛି? Purple headed mountain, the river running by. ଆମେ ନୀଳ ଲୋହିତ ପର୍ବତ ମଧ୍ୟ ଦେଖୁଛୁ, ତା ସାଇଡ଼୍ରେ ଗୋଟେ ନଦୀଟେ ବୋହି ଯାଉଛି। ପିଲାମାନେ, ଆମେ ଆକାଶ ଦେଖିଛନ୍ତି। ଆମକୁ ଏତେ ସୁନ୍ଦର ଚକ୍ଷୁ ଦେଇଛନ୍ତି ସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ, ଓଠ ଦେଇଛନ୍ତି ଭଗବାନଙ୍କୁ ଟିକେ ପ୍ରଶଂସା କରିବାକୁ। ଏସବୁ ଜିନିଷ ଯାହା ବି କିଛି ତିଆରି ହେଇଛି, ତାକୁ ବହୁତ ଭଲ ଭାବରେ, ସୁଚାରୁ ଭାବରେ, ଭଲ ଭାବରେ ଗଢ଼ୁଛନ୍ତି। ଆମେ ତାର ଯଦି ଠିକ୍ରେ ୟୁଟିଲାଇଜ୍ କରିପାରିବା, ତାହେଲେ ଆମେ ମଣିଷ ରୂପେ ଗଢ଼ା ହେଇପାରିବା। ଆମେ ମଣିଷ ଜୀବନ କେତେ କଷ୍ଟରେ ପାଉଛନ୍ତି ପିଲାମାନେ। ଯଦି ଆମେ ତାକୁ ଯଦି ଭଲ ଭାବରେ ୟୁଟିଲାଇଜ୍ ନ କରିପାରିବା, ଆମ ମଣିଷ ଜୀବନ ବ୍ୟର୍ଥ ଯିବ। ଠିକ୍ ଅଛି ନା? ଆମର ପଏମ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ସମସ୍ତଙ୍କୁ ଭଲରେ ବୁଝିଥିବ ଭିଡ଼ିଓଟି।
ଯଦି ବି କାହାର କିଛି ଡାଉଟ୍ ରହୁଛି, ଯଦି ବି କିଛି କାହାକୁ ବୁଝା ପଡ଼ୁନି, ଦେନ୍ ନିଜ ଟେକ୍ସଟ ବୁକ୍ ସମସ୍ତଙ୍କ ଘରେ ଥିବ, ଟେକ୍ସଟ ବୁକ୍ ଆଣିକି ସାଇଡ଼୍ରେ ରଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ଇଜିଲି ଜାଣିପାରିବେ କେଉଁ ଷ୍ଟାଞ୍ଜାରେ କ'ଣ କୁହାଯାଇଛି। ଠିକ୍ ଅଛି। Thank you, my dear students, for watching this video. Please subscribe our